ହ୍ୟାଲୋ ଗାଇଜ୍, ପଖାଳ ଭାତକୁ ଆଳୁ ଭଜା, ଆଉ ଯଦି ନ ମିଳିଲେ ତ ଆଉ ଜାଣିଥିବେ। ଆଉ ପଖାଳ କଥା ଅଛି, ପଖାଳ ଭାତକୁ ଶୁଖୁଆ ପୋଡ଼ା, ନ ମିଳିଲେ ମାଇ କୁକୁଡ଼ା, ମାଉଁସର ମଜା ତା ସଙ୍ଗେ ମଜା, ସେଠୁ ଖାଇ ରଚିଲେ ପଦ ବାହା ବାହାରେ ମଦ। ଆଉ କ'ଣ କରିବା, ସକାଳୁ ଉଠିଲା ମାନେ ଡ୍ୟୁଟି ଯିବା ପାଇଁ ପଡ଼ୁଛି। ଆଉ ଘରେ ଥିଲେ ସେଟା 8ଟା ବେଳେ ଯାଇକି ଶୋଇକି ଟିକେ ଆରାମରେ ନିଦ ହେଉଥିଲା, ଉଠିକି ଯାଉଥିଲୁ ପୋଖରୀ ଆଡ଼େ ଆସିଥିଲୁ। ଆଉ ଏଠି ତ ସକାଳୁ ଉଠିଲା ମାନେ ଆଗେ ଗାଧେଇକି ରେଡ଼ି ହେଇକି ପୁଣି ପଖାଳ ଖାଇବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଜୟନ୍ତ ବାବୁ ପଖାଳ ଖାଇବାକୁ ହସୁଛି ପୁରା, ତା ଦାନ୍ତ ତାର ବାପ ମା କି ହସ। ଏଇ ପବିତ୍ର ବାବୁ ଆରମ୍ଭ କଲାଣି। ଏଇ ଖାଇସାରିଲା ପରେ ପୁଣି ଆମେ ଡ୍ୟୁଟିକି ବାହାରିବୁ।
Underestimate my love, 'cause I can turn your darkness into light. If you just believed in what we've got, then you would feel this.
ବର୍ତ୍ତମାନ ମେସିନ୍ ଖୋଲିବାରେ ବ୍ୟସ୍ତ ପବିତ୍ର ବାବୁ। ସେ ମେସିନ୍ଟି ଖୋଲିଲା ପରେ ସେଗୁଡ଼ାକୁ ଧାର ମରାଯିବ। ଧାର କଲା ପରେ ପୁଣି ଆଉ ଥରେ ପ୍ଲାଷ୍ଟିକ୍ ଗୁଡ଼ାକୁ କଟା ହେବ। ଦେଖନ୍ତୁ, ପୁରା ମନ ଧ୍ୟାନରେ ଖୋଲା ଚାଲିଛି। ଆଉ ଖୋଲି ସାରିଲା ପରେ ଏ ଦେଖନ୍ତୁ, ପୁରା ଖାଲି ଅଛି। ଆଉ କାଲି ତ ଉଠେଇବା ପାଇଁ ସମ୍ଭବ ହେଲାନି। ଆଉ ମାଲ ବି କେମିତି ଗଦା ହେଇଥିଲା, ସେଗୁଡ଼ାକୁ ପୁଣି ସାରିକି ତାକୁ ପୁଣି ଅଖାରେ ଭର୍ତ୍ତି ହେଇକି ପୁଣି ସାରିଲୁ। ପୁଣି କ'ଣ କରିବା? ହାଏ ଭାଇ ଭଉଣୀମାନେ, ଦେଖନ୍ତୁ, ଏ କାଠୁଆ ଦୁଇଟା ପୁରା କାମରେ ଲାଗିଛନ୍ତି। ମୁଁ ଦେଖାଉଛି ତାଙ୍କୁ। ଆଉ ଖୋଲି ସାରିଲା ପରେ ପୁରା ଖୋଲା ଚାଲିଛି, ଖୋଲା ସରିନି। ଖୋଲା ସାରିଲା ପରେ ପୁଣି ତାକୁ ଧାର ମରାଯିବ ପୁରା ଗ୍ରାଇଣ୍ଡରରେ। କମ୍ପ୍ଲିଟ୍ ହେଲା ପରେ ପୁଣି ଏଥିରେ ମେସିନ୍ ଚାଲିବ। ଆମେ 7ଟା 8ଟା ବେଳକୁ ଏଠି ଡ୍ୟୁଟି ଅଛି, କିନ୍ତୁ ଆମେ 8ଟା ବେଳକୁ ଆସିକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଟିକେ ଅଧିକା ଡ୍ୟୁଟି ପଡ଼ିଯାଉଛି, ସେଥିପାଇଁ କିଛି ନାହିଁ, ଆମ ପାଇଁ କିଛି ନାହିଁ, କିନ୍ତୁ କ'ଣ କରିବା? ଏଇ ଦେଖନ୍ତୁ, ଆମର ଯେହେତୁ ପୁରା ଗ୍ରାଇଣ୍ଡର ମାରୁଛନ୍ତି, ସେ ଧାର କରୁଛନ୍ତି ସେ ମେସିନ୍କୁ। ଯଦି ନ ଧାର କଲା ପରେ ମେସିନ୍ କାଟିବନି ପ୍ଲାଷ୍ଟିକ୍ ଗୁଡ଼ାକୁ। ଦେଖନ୍ତୁ, ପୁରା ଲାଗିଛି। ଏଇ ତାକୁ ଘୋଡ଼େଇ ଦେଲାନି ଆଗ ପଟେ ମୁହଁରେ କ'ଣଟା ହେଲମେଟଟା, ନହେଲେ ନିଆଁ ପ୍ରତି ବିପଦ ଅଛି। କରେଣ୍ଟର କାମ ଚାଲିଛି। ହଉ, ଏତିକି।
ହ୍ୟାଲୋ ଦୋସ୍ତ, ଏତିକିରେ ମୁଁ ରହୁଛି। ବେଶୀ ସମୟ ତ ବ୍ଲଗ୍ ବନେଇ ହେବ ନାହିଁ। ଆମେ ଟିକେ ଟିକେ ବ୍ଲଗ୍ ଚାଲିଛି, କାହିଁକି ନା କାମରେ ବିଜି ରହୁଛୁ। ଏଇ ଦେଖନ୍ତୁ, ଆଉ ପୁଣି ପରବର୍ତ୍ତୀ ବ୍ଲଗ୍କୁ ଆସିବୁ। ମୁଁ ଠିକ୍ ସେ ଦେଖେଇ ପାରୁନି ବୋଲି ମୋ ମନ ଭାରି ଖରାପ ହେଉଛି।